ବିଜେପି ସାଂସଦଙ୍କୁ ଦିଲ୍ଲୀ ଡକାଇଲେ ମୋଦି। ବିଜେପିର ନବନିର୍ବାଚିତ ସାଂସଦ ଏବେ ଦିଲ୍ଲୀରେ କରିବେ ଘନ ଘନ ବୈଠକ। ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ନବନିର୍ବାଚିତ ସାଂସଦ। ସରକାର ଗଠନ ସମ୍ପର୍କରେ ମତାମତ ନେଇପାରନ୍ତି ଶୀର୍ଷ ନେତୃତ୍ୱ। ତେବେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପୂର୍ବରୁ ଏହି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସଂସଦୀୟ ବୋର୍ଡ ବୈଠକ ପୂର୍ବରୁ ସାଂସଦଙ୍କ ସହ ଆଲୋଚନା ଏବେ ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରାଜ୍ୟରେ 20 ଜଣ ବିଜେପି ସାଂସଦ ବିଜୟୀ ହେବା ପରେ ଦିଲ୍ଲୀରେ ପ୍ରଥମ ବୈଠକ କରିବେ। ତେବେ ବରଗଡ଼ରୁ ବିଜେପି ସାଂସଦ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, କେଉଁଝରରୁ ଅନନ୍ତ ନାୟକ, ମୟୂରଭଞ୍ଜରୁ ନବଚରଣ ମାଝୀ, ଏହିପରି 20 ଜଣ ସାଂସଦ ଦିଲ୍ଲୀ ଯାଇ ସେଠାରେ ବୈଠକ କରିବେ। ତେବେ ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଗତକାଲି ଏନ୍ଡିଏ ମେଣ୍ଟର ବୈଠକ ସରିଥିବା ବେଳେ କିଛି ସମୟ ପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଥିଲା ଏନ୍ଡିଏ। ତେବେ ମୋଦିଙ୍କ ବାସଭବନରେ ବସିଥିବା ବୈଠକରେ ବିଜେପିର ବରିଷ୍ଠ ନେତାଙ୍କ ସମେତ ଏନ୍ଡିଏର ସହଯୋଗୀ ଦଳର ମୁଖ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।